ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ବନ୍ଧିତ ଖବର ଉପରେ। ପୁଣି ପାରଦ ଉପରମୁହାଁ। କିଛି ଦିନର ଗ୍ୟାପ୍ ପରେ ପୁଣି ବଢ଼ିଛି ରାଜ୍ୟରେ ତାତି। ବିଭିନ୍ନ ସ୍ଥାନରେ ପାରଦ 40 ଟପିଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ତାତି କମ୍ ରହିବ, କିନ୍ତୁ ପଶ୍ଚିମରେ ଜନଜୀବନକୁ ଅସ୍ତବ୍ୟସ୍ତ କରିବ ତାତି। ସାମୟିକ ଆଶ୍ୱସ୍ତି ପରେ ବଦଳିଲା ପାଗ, ପୁଣି ଲେଉଟିଲା ତାତି। 4 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବା ପରେ ବୁଧବାର ପୁଣି ଥରେ ତାତି ବଢ଼ିଛି। ଟିଟିଲାଗଡ଼ ତାପମାତ୍ରା ପୁଣି ଥରେ 42.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ମାଲକାନଗିରିରେ 41.6, ସମ୍ବଲପୁର ଓ ସୋନପୁରରେ 40.2 ଡିଗ୍ରୀ ଲେଖାଏଁ ଓ ଭବାନୀପାଟଣାରେ 40 ଡିଗ୍ରୀ ଛୁଇଁଥିଲା। 4ରୁ 5 ଦିନ ମଧ୍ୟରେ ଆହୁରି ତାପମାତ୍ରା ବଢ଼ିବ। ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ମେ ମାସ ପହିଲା ସୁଦ୍ଧା ପ୍ରବଳ ଖରା ସହ ଗରମ ମଧ୍ୟ ଅନୁଭବ ହେବ।
तो अभी 4-5 दिन तक थंडरस्टॉर्म एक्टिविटी कम रहेगा, वही एक दो जगह में ही होगा। और टेम्परेचर अभी फर्दर कल 24 आवर्स में, लास्ट 24 आवर्स में तो इंक्रीज़ किया है, 2 से 3 डिग्री कुछ कुछ जगह में इंक्रीज़ किया है। और अभी आपका नेक्स्ट 24 2-3 दिन में और भी इंक्रीज़ करने का संभावना है।
ପାଣିପାଗ ବିଭାଗର ଆକଳନ ଅନୁସାରେ ଗୁରୁବାର ବେଳକୁ ଶ୍ରୀଲଙ୍କାର ଦକ୍ଷିଣ ପୂର୍ବ ତଥା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 27 ତାରିଖ ବେଳକୁ ତାହା ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଅଗ୍ରସର ହେବ। ତାମିଲନାଡୁ ଉପକୂଳ ଓ ଶ୍ରୀଲଙ୍କା ପୂର୍ବ ଆଡ଼କୁ ଗତି କରିବ। ଏପ୍ରିଲ 30 ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ, କେରଳ ଓ କର୍ଣ୍ଣାଟକ ଉପକୂଳରେ ପ୍ରବଳ ବର୍ଷା ସହ ପବନ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ, ତାହା ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ।
साउथ बे ऑफ बंगाल में एक लो प्रेशर सिस्टम्स कल तक होने का वाला है, जो सिस्टम आपका फर्दर इंक्रीज होकर के साइक्लोन तक जाने का चांसेस है और वो तमिलनाडु कोस्ट का आने का चांसेस है।
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଏବେ ତାପମାତ୍ରା ବଢ଼ିବ ନାହିଁ। ପଶ୍ଚିମ ଓଡ଼ିଶାରେ କିନ୍ତୁ ତାପମାତ୍ରା ବଢ଼ିବ। ଅଧିକାଂଶ ସହରର ତାପମାତ୍ରା 42 ଡିଗ୍ରୀ ଟପିଯିବାର ଆଶଙ୍କା ବି ରହିଛି। ସେହିପରି ବିଭିନ୍ନ ସ୍ଥାନରେ ମଧ୍ୟ କାଳବୈଶାଖୀ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।